ହାଏ, ହ୍ୟାଲୋ,
ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ, ଗାଉଁଲି ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ଆଜି ଆମେ ଆସିକି ପହଞ୍ଚୁଛୁ ଆମ ଗାଁରେ, ଆଉ ଗାଁରେ ହବ ଆଜି ପୁରା ଏକଦମ ସମଦାର ଜବରଦସ୍ତ ଚ୍ୟାଲେଞ୍ଜ। ଏଠି ଅଛି ମୋର ସାଙ୍ଗ ଆଉ କୁନି କୁନି ପିଲାମାନେ ଅଛନ୍ତି। ଇଏ ଯେଉଁ ପାଟ ଆପଣମାନେ ଦେଖୁଛନ୍ତି, ବହୁତ ବଡ଼ ପାଟ ହେଲା। ଏଠି ଆପଣମାନେ ପାଇପାରିବେ ମାନେ ବିଭିନ୍ନ ପ୍ରକାରର ସୁଆଦିଆ ସୁଆଦିଆ ପରିବା,
ପରିବା। ଗ୍ରୀନ୍ ଭେଜିଟେବୁଲ।
ପୋଡ଼ିକି ଖାଇବା, ମଜା କରିବା। ଚାଲନ୍ତୁ, ମୁଁ ନେଇକି ଯାଉଛି, କେତେ ସୁନ୍ଦର ହଉଛି ଭିଡ଼ିଓଟା ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପୁରା ଘୋଘା କରିକି ପଖାଳ ପାଟି ଗୋଟେ କରିବା, ମଜା ନେବା।
ଆଉ ଭିଡ଼ିଓଟାକୁ ଏନ୍ଜୟ କରିବା, ଚାଲନ୍ତୁ।
ହଁ, ପଛେ ଖାଇବା, ପଛେ ଖାଇବା। ହଁ, କାଚାଲି ପଛେ ଖାଇବା। ପଛ କାଚାଲି ପଛେ ଖାଇବା।
ଥନ ହେଇଛି।
ୱାଓ।
ଖାଇଯିବାକୁ ଇଚ୍ଛା ହଉଛି। ଭଲ ଲାଗୁଛି।
ବାଇଗଣ ଦେଖ କେଡ଼େ କେଡ଼େ।
ଭିତରେ।
ଆଙ୍ଗୁଠି ଛୋଟ ପଡ଼ିଯାଉଛି।
ପୋଡ଼ିବା, ପୋଡ଼ିବା।
ବାଇଗଣ।
ବା ବା ବା, ଆଉ ଗୋଟେ
ପୋଡ଼ିବା।
ବା ବା ବା, ବାଇଗଣ ଦେଖିଆ, ବାଇଗଣ ଦେଖ, ପୁରା ନଙ୍ଘା। ପୋଡ଼ିକି ତ ଖାଇବ ଏଇଖୁଣା। ଏ ଦେଖ ଦେଖ।
ହଁ।
ହେଲା ଭାଇ, କାକୁଡ଼ି କାକୁଡ଼ି
ବୋଲେ ଡିଏଲ ଫୋନ କଲା।
ଦଳାରେ ଟିକେ ଧଣିଆ ନ ପଇଲେ କ'ଣ ମଜା। ରସୁଣ ହେଇନି।
ଯେତିକି ହେଇଛି।
ଦେଶୀ ପିଆଜ ଏଟା ହେଇନି। କ'ଣ କୋଉ ଭଳିଆ ଜାଗାରେ ହାତ ମାରିଦେଲୁ କି? ବର୍ତ୍ତମାନ ଆସିକି ପହଞ୍ଚିଲେ ଜମି ମାଲିକ ଅଜା। ଆଉ ଗୋଟେ କ'ଣ ପୁଣି ଧରିକି ଆଇଛ?
ଏଇଟା ମଞ୍ଜି ବା, ଭେଣ୍ଡି ମଞ୍ଜି।
ଆଚ୍ଛା, ଆଜି ଭେଣ୍ଡି ବୁଣିବାର ଅଛି?
ଭେଣ୍ଡି, ଜହ୍ନି।
ହଉ, ସବୁ ଯାହା ଦେଖିଲେ ଆପଣମାନେ, ଇଏ ସବୁ ରହୁଛନ୍ତି ମାଲିକ ଆମର ମଇ ଅଜା।
ଏଟା ଦେଖିଦେବ କି ଜହ୍ନି ଭିତରେ ଉଠିଯିବ ଯୋଡ଼ି ବଲଦାରେ।
ଜହ୍ନି, ଓକେ।
କଲ ଏଇ ଯୋଉ ଏଟାରେ ଯୋଉ
ଗାଉଁଲି ସାଙ୍ଗରେ ମିଶି
ହଚାଗିର ଜାଛାଳା ଆଣ।
ଆଉ ଭେଣ୍ଡି।
ସେଇଟା ପକେଇବା ନା?
ଅଳ୍ପ ଅଳ୍ପ ପକା, ଅଳ୍ପ।
ମଲଦା ଯୋଡ଼ା ଆଣିଛୁ, ମୁଁ ଗୋଟେ ସୋଡ଼ା ଆଣିଛି।
କାହିଁ ଇଏ କରୁଛୁ, ନଷ୍ଟ କାହିଁ କରୁଛୁ ଏତେ? ଏ ପାର୍ଟି ହବ ତ?
ନିହାତି ନିହାତି।
ପଖାଳ ପାର୍ଟି।
ହଁ।
ଏକ ନମ୍ବର।
ଭାତଟା ହବ।
ବାଇଗଣ ଅଲରେଡି ହେଇ ହେଇ ଆସିଲାଣି। ଓ, ହେଇଗଲା। ଟମାଟର ଦେଖା, ଟମାଟର ଦେଖା। ହାତ ପୋଡ଼ି ଯାଉଛି।
ଲଙ୍କା ଖିଆଟରେ ଗୋଟେ।
ପୋଡ଼ିଗଲା ବେ।
ବାଇଗଣ ପୋଡ଼ା ହେଇଗଲା, ଟମାଟର, ଏଠି ଭେଣ୍ଡି, ଆଉ ଏଠି ଆହୁରି ବି ଦିଟା ବାଇଗଣ ଚାଲିଛି।
କଲରା।
ଡାଳ ଭଙ୍ଗା ହେଲା ବସିବା ପାଇଁ ନା କ'ଣ?
ଏଟା କି ଡାଳ କହିଲୁ? ଜାମୁ ଡାଳ।
ଜାଛା ମୁଣ୍ଡା ଛାଳ।
ଜାଛା ମୁଣ୍ଡା ଜାଛାଳ।
ଜାଛା ମୁଣ୍ଡା।
ଜାଛା ମୁଣ୍ଡା ଛାଳ।
ପକେଇଦିଅ।
ସବୁ ଫ୍ରେଶ ରେ ବାବୁ, ବୁଝିଲ ନା?
ଆଜ୍ଞା।
ସବୁ ଫ୍ରେଶ ଜିନିଷ ବି ଫ୍ରେଶ, ଦଳା ବି ଫ୍ରେଶ।
ଲୋଭଣିଆ ଦେଖା ହେଲାଣି।
ହଁ।
ଲୋଭଣିଆ।
ଦେଖା ଲୋଭଣିଆ କ'ଣ ତ ଖାଲି ଗଳିବ ଖାଲି ନାଳ। ଏବେ ପଖାଳ ଭାତଟା ଯେତେବେଳେ ଆସିକି ପହଞ୍ଚିବ। ଦଳା ରେଡି, ଟେଷ୍ଟ କରିବା।
ମୋତେ କାହିଁ ଫିଲ୍ ହେଉନି କିଛି ଗୋଟେ ଅଭାବ ହେଇଛି ବୋଲି, ପୁରା କମ୍ପ୍ଲିଟ୍। ଚାଲ।
ଟିଫିନରେ ଆଣିକି ଆସିଛୁ ଭାତ ଖାଇବାକୁ।
ତ ସାଙ୍ଗମାନେ, ଆମେ ପୁରା ବର୍ତ୍ତମାନ ରେଡ଼ି, ଦଳା ଦଳି ପଖାଳ ଭାତ। ଆଉ ବିଲରେ ଦେଖନ୍ତୁ, ପୁରା ଏପଟେ ଆମ ବାଁ ପଟେ ଟମାଟର କିଆରି, ଡାହାଣ ପଟେ ପିଆଜ, ସାମ୍ନାରେ ବାଇଗଣ, ସବୁ ଭିତରେ ବର୍ତ୍ତମାନ ଚାଲିବ ପଖାଳ ଭାତ।
ଟମାଟର, ବାଇଗଣ,
ଆଉ ସବୁ ଯାକର ମିଶ୍ରଣ ହେଉଛି ବର୍ତ୍ତମାନ ଦଳା।
ଓହ, ଗରମ ଗରମ ଦଳା,
ଓକେ, ଦେଖୁନାହାନ୍ତି କେମିତି ହେଇଛି।
ରାଗଟା ପରଫେକ୍ଟ ହେଇଛି।
ଆଜି ଆମେ ଅଛୁ ଛୋଟୁ ଭାଇ, ବଡ଼ ଭାଇ, ସାଙ୍ଗରେ ଅଛି ମୋ ସାଙ୍ଗ ମଣି। ଆଉ ମଣି ଭଲ ତ? ଆଉ ଏପଟେ କିଏ?
ଭଣଜା।
ଭଣଜା ନାଁଟା କ'ଣ କହିଲୁ?
ବୁଝିଲୁ।
ବୁଝିଲୁ।
ବୁଚୁଲୁ। ଭଣଜାର ନାଁ ହେଲା ବୁଚୁଲୁ। ତ ଆମେ ଦି ଜଣ, ସେପଟେ ସେ ଦି ଜଣ, କମ୍ପିଟିସନରେ ଯିଏ ଜିତିବ ସିଏ
ପନିଶମେଣ୍ଟ ଏଇଠି,
ଅପୋଜିଟ୍ ପାର୍ଟିକି ଦେବ ପନିସମେଣ୍ଟ।
ହଁ, ନିହାତି।
ତ ଚାଲନ୍ତୁ।
ପନିଶମେଣ୍ଟ ଆଉ ଏଇଠି ହବ ପନିଶମେଣ୍ଟ ଦି ଭାଇ ବିଷୟରେ ମାମୁଁ ଭଣଜା।
ଓକେ, ରେଡ଼ି?
ହଁ,
ହଁ, ଜିତିବା।
ଆମେ ତ ଜିତିବା ଆଉ।
ଜିତିବା ଆଉ
ଆମେ
ହଉ ହେଲା,
ସରିଗଲା।
ଜିତିବୁ ନା ତମେ?
ହଉ ହଉ, ଦେଖିବା ଦେଖିବା, ହେଲା ରେଡ଼ି।
ମାନେ ଆପଣ ଲେଖିକି ରଖିଦିଅନ୍ତୁ, ହାରିବେ।
ହଁ, ହଉ ହେଲା, ଦେଖିବା କିଏ ହାରିବ କିଏ ଜିତିବ ଜଣା ପଡ଼ିବନି। ରେଡ଼ି, 1 2 500, 5000 ଭାଇ ବିଲରେ ବା।
ଏ ବୁଲୁ, 500 ଟଙ୍କା ନେବୁ ହେଲା, କମ୍ ଖାଇବୁ।
1 2 3 ଷ୍ଟାର୍ଟ। ମାଡ଼ି ବସ ବୁଲୁ, ଖାବେ। ମାଡ଼ି ବସ।
ହେଲା।
ତାଙ୍କର ସରିଲା ବେ, ସରିଲା ବେ, ମାଡ଼ି ବସ ବେ। ହୁଁ ହୁଁ
ଏଇଠି ଅଧେ।
ଖଲାସ।
କ'ଣ ଖାଇଲ ବେ?
ଖଲାସ।
ତୋରାଣି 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 ପିଅ।
ମଣି ନନା ଉଡ଼େଇ ଉଡ଼େଇ ଖାଲି।
ଦୟାକରି ଟିକେ ପିଇଦେ, ନହେଲେ ଅସୁବିଧା ହବ।
ମଣିଆ, କ'ଣ ଖାଇଲୁ ବେ ମଣିଆ? ହଁ।
ସିଏ ତ
ବଢିଆ ପନିଶମେଣ୍ଟ ଗୋଟେ ଦବା ଆଜି, ହାଏଷ୍ଟ ପନିଶମେଣ୍ଟ।
ପନିଶମେଣ୍ଟ ମାନେ ପୁରା ବୁଲେଇ ବୁଲେଇ ଦବା ପାଳ ଅଛି ନା।
ଆମର ତ ଅଧିକ ଭାତ ଥିଲା ନା।
ହୁଁ,
ଗୋଟେ କଥା ଦେଖିଛ ନା, ଯେତେବେଳେ ପ୍ରଥମେ ଷ୍ଟାର୍ଟ କରିଦେଲେ କୁକୁଡ଼ାମାନଙ୍କ ପାଖରେ ପକେଇଦବ, ସେ ଯେମିତି ତଡ଼ି ଆସିବେ ସେଇଭଳିଆ ସବୁ ମାଟି ଗଲେ, ମାନେ ଅଲଗା ଲେଭେଲରେ ପୁରା।
ହଁ,
ବୋବାଲିଆ ବୋବାଲିଆ କିନ୍ତୁ ଖିଆ ହେଲା ରେ।
ଆଜି ମାମୁଁ ଭଣଜା ଆଜି ଗଡ଼ିବେ,
ଏ ମାଣି କ'ଣ କହୁଛୁ?
ଗଡ଼ିବେ।
ତ ବର୍ତ୍ତମାନ ଚାଲନ୍ତୁ ପନିସମେଣ୍ଟ ସେକ୍ସନ ଦେଖିବା, ପନିସମେଣ୍ଟରେ ଆମ ପାଇଁ କ'ଣ ରଖିଛନ୍ତି ଦି ଭାଇ ଯାକ।
ଗୋଟେ ଆଜି
ଆମ ଭଣଜା ନେବୁ। ଆଉ ଭଣଜା ରେଡ଼ି ତ?
ଖାଇପାରିଲାନି, ମୁଁ ଖାଇଦେଲି।
ହଁ, ଠିକ ଅଛି,
ତାକୁ
ଆଉ କ'ଣ ନେବା କହ?
କିଛି ଅସୁବିଧା ନାହିଁ।
ଭୋକ ହେଇଥିଲା
ଓ ଭଣଜା ଅଛି, ଡର କାହାକୁ?
ନା ନା, ଭୋକ ହେଇଥିଲା, ପିଲାଟା ଖାଇପାରିଲାନି, ସବୁ ମୁଁ ଖାଇଦେଲି।
ତମେ ଦି ଥର ଯେତିକି ଖାଇଥିବ, ମୁଁ ଗୋଟେ ଥରେ ଖାଇଥିବି ସେତିକି।
ଉଡ଼େଇ ଦେଇଛୁ ପୁରା। ହଁ, ଏରା ଖାଇଲା ଭଳିଆ ଖାଇ ଗୋଟା ପୁଣି ହେଇଯାଇଛନ୍ତି।
ମୁଁ ଯେତେ ଖାଇଛି।
ତ ବର୍ତ୍ତମାନ ଚାଲନ୍ତୁ ଆପଣମାନଙ୍କ ସେକ୍ସନ ପନିସମେଣ୍ଟ ସେକ୍ସନ।
ପନିଶମେଣ୍ଟ ସେକ୍ସନ। ମଣି ଭାଇ, ଆଉ ପନିଶମେଣ୍ଟଟା କ'ଣ କହିଥିଲେ ରେଡି କର।
ଓକେ ଓକେ ଓକେ, ପନିଶମେଣ୍ଟ ନିହାତି ଦବା ଆଜି, ନିଶ୍ଚିତ ପନିଶମେଣ୍ଟ।
ଦବା ନେଇ କୁଆଡ଼େ ଯିବା?
ଦି ଜଣ ଖାଇବ, ପୁରା ଖତରନାକ ହରା ହାରିଛ ଆଜି।
ହୁଁ, ଖାଇବା।
ଠିକ ଅଛି, ଏତେ ଦିନକର ସାଙ୍ଗଟେ ଭେଟ ହେଇଛି ଆଉ
ଆହା,
ଆଜି ପନିସମେଣ୍ଟ ନେବା ପାଇଁ ଭେଟ ହେଇଛି।
ବହୁତ ଦିନ ପରେ ଦେଖା। ଆଜି ପନିଶମେଣ୍ଟଟା ଫ୍ରି ପାଇଁ, କିନ୍ତୁ ଜଣକୁ ପନିଶମେଣ୍ଟ ମୁଁ ଦେବି।
ନା ନା, ମତେ ପନିଶମେଣ୍ଟ ଦେ ମତେ।
ନାଇଁ ନାଇଁ, ତାଙ୍କ ପାଇଁ ବି ପନିଶମେଣ୍ଟ ଅଛି,
ନା ନା, ଏଟା ମୋ ପାଇଁ ଆଜି
ମୁଁ ଏକା, ମୁଁ ଏକା।
ମୁଁ ରଖିଛି।
ବହୁତ ଦିନ ପରେ ଦେଖା, କିନ୍ତୁ ଆଉ ଜଣକୁ ପନିଶମେଣ୍ଟ ମୁଁ ଦେବି, ସିଏ ହେଉଛି ଖତରନାକ ପନିଶମେଣ୍ଟ।
ହଉ ଠିକ ଅଛି, ଇଏ ଆକୁ ଦବ, ପରେ ଦେଖିବା ଛୋଟୁ ମତେ କଣ ଦଉଛି। ହଉ,
କ'ଣ ପନିଶମେଣ୍ଟଟା କ'ଣ କ'ଣ?
ପନିଶମେଣ୍ଟ ଦିଟା, ପନିଶମେଣ୍ଟଟା ବି ଇଏ ନେବ।
ହଉ ହେଲା ଆଉ।
ବର୍ତ୍ତମାନ ପନିଶମେଣ୍ଟ ହେଲା ଏଠି କଞ୍ଚା ଟମାଟୋ ଇଏ ଗୋଟେ ଖାଇବ, ତାପରେ ଚାରି ଘରୁ ଚାଉଳ ମାଗି ମୋତେ ସିଏ ଦବ।
ମୁଁ ନବାକୁ ରାଜି ଅଛି, ମାମୁଙ୍କ ନାଗି ବି ନେବି।
ଭାଇ,
ଆଉ ଟିକେ ସହଜ କରନ୍ତୁ, କାହା ଘର ମାଗିବା ପାଇଁ।
କିନ୍ତୁ ଭିକାରୀ ଭଳିଆ ମାଗିବାକୁ ପଡ଼ିବ।
ନିଶ୍ଚିତ ଆମେ ଜାଣିନୁ, ଆମେ ପନିଶମେଣ୍ଟ ନେବା ଦବା କଥା ଦେଲୁ, ପନିଶମେଣ୍ଟ ନ ନେବ ପଳ।
ଭିକାରୀ ଭଳିଆ ମାଗିବ।
ହଁ,
ଆଚ୍ଛା, ଭିକାରୀ ଭଳିଆ ମାଗିବ ତ?
ନା ନା,
ଭିକାରୀ ଭଳିଆ ମାଗିବାକୁ ପଡ଼ିବ।
ଫାଷ୍ଟ ଭିକାରୀ ରୋଲ କରିବୁ ବୋଲି କ'ଣ କହିଦେଲି, ଭିକାରୀ ଭଳିଆ ମାଗିବୁ। ତୁ ଖାଲି ଟିକେ ଦେଖେଇଦେନି ଡେମୋ, ଆମର ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି କେମିତି ତୁ ଭିକ ମାଗିବୁ।
ସେଟା ଡେମୋ ଟିକେ ଦେଖ।
ହେମା।
ଏ ବାବୁ, ଏ ମା, ଘରେ କିଏ ଅଛ କି ରେ ମା? ଦେ ମା, ଚାଉଳ ଖଣ୍ଡେ ଦେ, ଖରା ହଉଛି, ମୁଁ ଯାଏ।
ନା, ଏଥିରେ ଦେବେନି ନା,
ଆଉ
ଆଉ ଟିକେ ଭଲ ଲାଗେ, ଆଉ ଟିକେ ଭଲ ଲାଗେ।
ମତେ ଡାଉଟ ଲାଗୁଛି।
ପୁରା ଇମୋସନାଲ ହେଇଯାଉଛି।
ହଁ।
ଏ ମା, ଏ ବାବୁ, ଏ ମା, ଦେନି ରେ ଚାଉଳ ଖଣ୍ଡେ ମା, ମୁଁ ଯାଏ, ଖରା ହେଲାଣି ଭାରି ଜୋରେ।
ତୋ ପୁଅର ମଙ୍ଗଳ ହବ ଲୋ ମା।
ତ ସାଙ୍ଗମାନେ, ତାକୁ ଏତେ ହଇରାଣ କରିଦେଲିନି, ଅଫ୍ ସିନ୍ରେ ବହୁତ ସାରା କଥା ଯାଇସାରିଲାଣି। ବର୍ତ୍ତମାନ ପୁଣି ତାକୁ ପ୍ରାକ୍ଟିସ୍ କରାଉଛନ୍ତି, ସେ ଯାଇ କେମିତି ଭିକ ମାଗିବ।
ଟିକେ ଟିକେ ଏବେ ଟିକେ କହିଦେଲ କେମିତି କରିବୁ।
ଏ ମା, ଏ ବାବୁ, ଏ ମା, ଚାଉଳ ଖଣ୍ଡେ ଦେଲେ ମା, ଛୋଟା ଲୋକ ତୋତା କାଇଁ କୁଆଡେ କାଇଁ ବୁଲିକି
ତୋଠୁ ବଢିଆ ସେପଟରେ ଭିକ ମାଗିଲେ।
ମାମୁଁ ପାର୍ଟନର ବାହାରି।
ମତେ ଲାଗୁଛି ଆଜି ଦିଟା କୋଟରେ ଧରିଦେଲେ 1000 ଟଙ୍କା ଭଳିଆ ବାହାରିଯିବ।
ନେଇକି ଯାଉଛି, ନେଇକି ଯାଉଛି, ନେଇକି ଯାଉଛି।
ତୁ ଆଇଲୁ?
ଏସ୍, କ'ଣ ଭିକାରୀ ବନେଇବ।
ଠିକ ଅଛି, ପନିଶମେଣ୍ଟ ନିଅ। ଏଟାକୁ ଦୁଇ ଥରରେ ଖାଇବ।
ଠିକ ଅଛି, ଖାଇବି। ହଁ, ଗୋଟେ ଥର ତ ଖାଇବି, ଆଉ ଦିଥର
ଠିକ
ହଉ ହଉ।
କଣ?
ଅଛି, ଠିକ ଅଛି।
ତ ସାଙ୍ଗମାନେ, ସିଏ ଭିକାରୀ ହେଇସାରିଲାଣି, ମୁଁ ତ ଆଟଲିଷ୍ଟ ଏତିକି କରିପାରିବି ନା, ମୁଁ ତା ପନିଶମେଣ୍ଟଟା ନେଇ।
ମାନେ ଖାଇବା ପିଇବା କହିବା କଥା, ଯାହା ଖାଇବା କଥା ଲଙ୍କା, ରସୁଣ, ପିଆଜ, ଅଦା ଇଏ ଖାଇଦେବେ, ରୋଲଟା ଟିକେ
ମାମୁଁ, ଭଲ ଲାଗୁଛି ନା? ଟିକେ ଲୁଣ ପକେଇକି, ଲୁଣ ପକେଇକି
ସେ
ଲୁଣ ଏଠି।
ଦୁନିଆର ତମାମ କଞ୍ଚା ଆଇଟମ୍, ଯେଉଁଟା ଆକ୍ଚୁଆଲି ଭେଜିଟେବୁଲ୍ ଆଇଟମ୍, ଯାହା ଆମେ ରୋଷେଇବାସ କରି ଖାଆନ୍ତି, ସବୁ ଖାଇଦେବି। ମୋର ଚ୍ୟାଲେଞ୍ଜ ସମସ୍ତଙ୍କ ସାଙ୍ଗରେ। ଦୁନିଆର ତମାମ କଞ୍ଚା ଆଇଟମ୍ ଆଉ ଫ୍ରି ଷ୍ଟାଇଲରେ ଖାଇବି।
ଆଚ୍ଛା,
ଭଲ ଲାଗୁଛି। ମତେ ଖଣ୍ଡେ ଦଉନ, ମୁଁ ଖାଏ। ଦେଖି ଦେଖି ଖଣ୍ଡେ ଖଣ୍ଡେ, ଟିକେ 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 ଦେ ଦେ, କେମିତି ଲାଗୁଛି?
ମାମୁଁ ଅଣ୍ଡା ଖାଆନ୍ତିନି।
ଏପଟେ କଣ?
ମୁଁ ଏ କାକୁଡ଼ିଟା କେମିତି ଖାଇଲି?
ହଉ, ସଇଲା, ଏବେ ଯିବା ଆଉ ନେକ୍ସଟ ପନିଶମେଣ୍ଟ।
ଖଣ୍ଡେ ଖଣ୍ଡେ।
ନେକ୍ସଟ ପନିଶମେଣ୍ଟ ଚାଲ। ତ ଭାଇ, ଏବେ ଆମ ପନିଶମେଣ୍ଟର ଦ୍ୱିତୀୟ ଷ୍ଟେପ୍।
ଦ୍ୱିତୀୟ ଷ୍ଟେପ୍।
ସେ ବର୍ତ୍ତମାନ ଚାରି ଜଣଙ୍କ ଘରୁ ଭିକ୍ଷା ମାଗି ଆମକୁ ଦେବେ।
ପୁଷ୍ପା ଝୁକେଗା ନେଇ।
ଆଚ୍ଛା,
ଆମେ ବହୁତ ଭୋକ ହେଲାଣି, ଆମେ ଦୋକାନରେ ଚାଉଳ ଦେଇକି ଗାଁର ଷ୍ଟାଇଲ ମିକ୍ସଚର ଆଉ ଚକୋଲେଟ୍ ଆମେ ଖାଇକି ଯିବା।
ଦିଟା କ'ଣ ଖାଇବା? ଚକୋଲେଟ୍ ଗୋଟେ ଖାଇବା।
ଏତିକି ବା ଅଲରେଡି ହେଲାଣି ଚାଉଳ।
ଆଚ୍ଛା, ଚାଲ।
ହଉ ଚାଲ।
ଚାଲ ଚାଲ, ଆଉ ତମକୁ ରକ୍ଷା ନାହିଁ।
ଗୋଟେ ପାର୍ସଲ ଦେ। କେବଳ ତାକୁ ଆଣିବାକୁ ହବନି, ତମେ କାଇଁ ଆସୁଛ?
ଭାଇ, ଏଇ ତମେ ପଳା, ତମେ ପଳା।
ତମେ
ଏବେ ସିଏ ଭିକ ମାଗିବ ବୁଲି ବୁଲି। ଭିକାରିଟା ଭିକାରୀ ଭଳିଆ ଚାଲିବା ଦରକାର ନା। ମୋ ପାଇଁ ସେ ବର୍ତ୍ତମାନ ପନିଶମେଣ୍ଟ ନେଉଛି, ଭିକ ମାଗୁଛି।
ଏ ମା, ଦେ ଚାଉଳ ଦେ। ଦେ ଦେ।
ବୋଲ ବୋଲ, ଏ ମା କୁଆଡ଼େ ଗଲ?
ନାଇଁ ନା ରେ। ହଉ ହଉ। ମା, ଚାଉଳ ଦେଲେ ପଇସା କଣ ହବ?
ଚାଉଳ
ଚାଉଳ ଦେଲେ ମୁଁ ରୋଷେଇ କରି ଖାଇବି।
ଚାଉଳ ବା ନାହିଁ ଆମର, ଚାଉଳ ବା ନାହିଁ।
ମୁଁ ନେଲେ ମୋର ଦି ତିନିଟା ଛୁଆ ଅଛନ୍ତି ଘରେ।
ନା, ସତ ରାଣ ଅଛି, ନାହିଁ ଚାଉଳ ଆମର ଟୋଟାଲି ଆଣିବୁ।
ଦି ତିନିଟା, ମୁଁ ସିନା 2-3 ଟଙ୍କା ବିସ୍କୁଟ, ମୋ ଘରେ ଦି ଚାରି ଛୁଆ ଅଛନ୍ତି।
ଚାଉଳ ନାହିଁ ବା ଟୋଟାଲି, ବା ବିଶ୍ୱାସ କରୁନାହାନ୍ତି। ଆଉ ସେ ବା ହଉଛି ଆମ ସାନ ଘର ବି ଚାଉଳ ନାହିଁ, ଆମର ବି ନାହିଁ। ସେ ପଇସା
ହଉ ହଉ, ଆଉ ଏ ଘରେ ଅଛନ୍ତି ନା କିଏ?
ସେଇଟା ଆମର ଗୋଟେ ଘର।
ଓ ହଉ ହଉ।
ଭିକ ମାଗିବ ବୋଲି ଘରେ ବସିଗଲାଣି।
ମା, ଚାଉଳ ଦେ।
ଭିକାଣ୍ଡେ ମିଳିମା, ଭିକାଣ୍ଡେ।
ଏ ମା, ମାଲୋ, ଚାଉଳ ଦେନି ମା। ରାମ ରାମ।
ଫାଷ୍ଟ ସରପ୍ରାଇଜ ହେଇଗଲା।
ମିଳିଛି ମିଳିଛି।
ମିଳିଛି।
ଫାଇନାଲ ଦେ, ମୁଁ ଚାଉଳ ଆଣିଛି।
ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ରଖୁଛନ୍ତି। ଆଉ ବହୁତ ଇଣ୍ଟରେଷ୍ଟିଂ, ଆମେ ପୁରା ମଜା ନେଲୁ, ଆପଣମାନେ ନିହାତି ମଜା ନେଇଥିବେ। କେତେ ଭଲ ଲାଗିଲା, କେତେ ମଜା ନେଲେ, କମେଣ୍ଟ କରି ନିଶ୍ଚୟ କହିବେ।
ରୁହ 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 ରୁହ, ଆମର ଆକୁ କେମିତି ଲାଗିଛି ପଚାର, କେମିତି ଲାଗିଲା?
ଭାଇ, ମାନେ ଏମିତି ବି ଗୋଟେ ଗୋଟେ ଜାଗାରେ ପୁରା ସରପ୍ରାଇଜ ହେଇଗଲା, ପୁରା ସ୍ପେଶିଆଲ, ପୁରା ଭିକ ଦବାକୁ ହିଁ ପଳେଇ ଆସିଲା ସେଠି। ଆଉ ପଇସା କହିଲେ, ପଇସା ନିଅ ଭାଇ, ଆମ ପାଖରେ ଟୋଟାଲ ଚାଉଳ ନାହିଁ। ଲାଷ୍ଟକୁ ତାଙ୍କୁ ପଇସା ଦେଇକି ଆସିଲା। ଯାହା ହଉ, ଆମେ ବହୁତ ପୁରା ମଜା ନେଇ ନେଇ ଆଜିର ଭିଡ଼ିଓଟି ବନେଇଛୁ। ପାଣିରେ ଖିଆପିଆ କଲୁ, ତାପରେ ଏଠି ଆସି ପନିଶମେଣ୍ଟ ଦେଲୁ। ଯାହା ବି ହଉ, ଆଜିର ଭିଡ଼ିଓ ଆପଣମାନଙ୍କୁ,
ସବୁ ପ୍ୟାରା ଏଠି ସବୁ ଦେଖୁଛନ୍ତି, ଦେଖନ୍ତୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ କରୁନାହାନ୍ତି ସବସ୍କ୍ରାଇବ କରିନେବେ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପୁଣି ଦେଖା ନୂଆ ଭିଡ଼ିଓ।
ବନ୍ଦେ ମାତରମ୍।
ଜୟ।
ପାଣିରେ ପଶିକି ଭିଡ଼ିଓ କରିବାକୁ ଆସିଛୁ
ରାଧିକା ରାନୀ
ଆଇଛି ଆଉ।
ୱା ୱା।
କାନ୍ଦୁଛି।
ହଁ, ପାଣି ମୋବାଇଲଟାକୁ ପକେଇକି ଇଏ କର।
ଦେ ମୋ ଚପଲଟା ଏଠିକି ଦେ ରେ, ନହେଲେ ଗୋଡ଼ କାଦୁଅ ହବ।
କ'ଣ ଲୁଙ୍ଗି ପିନ୍ଧା ଲୋକ? ବୁଢ଼ା ବୁଢ଼ା ବଢ଼ିଆ ଚଷମା ପିନ୍ଧୁଛନ୍ତି। ଏପଟରେ ଦେଖନ୍ତୁ, ପୁରା ଆମ ଲାଗି ବୁଢ଼ୀ ଜାଳ ଆଣିକି ଆସିଛି।
ଫିଷ୍ଟି କରିବ ନା?
ହଁ, ଫିଷ୍ଟି କରିବୁ।
ନେଇଯାଉଛି ତୁ? ନେବି ନା?
ନେଇଯା।
ହଁ।
ନଉନ।
କେତେ ଟଙ୍କା ନେବ ଏତିକ?
ଏ ଦୁସା ପୁଅ।
ଯେତେ
ତା ବଡ଼ ପୁଅ ସେ।
ହଁ।
ଇଏ ସାନେ।
ଯେତେ ଦେଇପାରିବ।
ଫ୍ରିରେ ହବ ନା?
ହଁ।
ତ ସାଙ୍ଗମାନେ, ହଁ, ଆମକୁ ମାଗଣା ଦେଇଦେଲେ, ଆମେ ଏଇଥିରେ ନେଇକି ପୋଡ଼ାପୋଡ଼ି କରି ଫିଷ୍ଟ ଫିଷ୍ଟ କରି ଖାଇବା ଆଉ ଘରେ।
ନେଇଯା। ମୁଣ୍ଡରେ ଆଡ଼େ କଲା ସେଇଟା।
ସେ ଉଠଉଛି ଫଟୋ ଉଠେଇ।
ଆଉ ଗୋଟେ।
କଣ ପାଇଁ ଫଟୋ ଉଠଉଛନ୍ତି କି?
ଛାଡ଼ିବେ, ଟିଭିରେ ଦେଖିବେ।
ଚାଲ ଚାଲ ଚାଲ।